ସରକାରୀ ପ୍ଲଟରେ ବେଆଇନ ଜବରଦଖଲ ଉଚ୍ଛେଦ। ଚନ୍ଦ୍ରଶେଖରପୁର ମୌଜା ଅନ୍ତର୍ଗତ ସରକାରୀ ପ୍ଲଟ ନମ୍ବର 666ରେ ବେଆଇନ ଜବରଦଖଲକୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷରୁ ଉଚ୍ଛେଦ କରାଯାଇଛି। ପ୍ରାୟ 820 ଡିସିମିଲ ଜମିକୁ ନିଜ ଅକ୍ତିଆରରେ ରଖିଥିଲେ ଜବରଦଖଲକାରୀ। ପ୍ରଥମ ଉଚ୍ଛେଦରେ ଛଅଟି ଆଜବେଷ୍ଟ ଘର, ଦୁଇଟି ଦୋକାନ, ପାଞ୍ଚଟି ଶୌଚାଳୟ, ଗୋଟିଏ ପାଣି ଟାଙ୍କି ଭଙ୍ଗାଯାଇଥିଲା। 3 ଘଣ୍ଟା ଧରି ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ଏହି ଉଚ୍ଛେଦ ସମୟରେ BDA enforcement officer Debaraj Sethi, BDA liaison officer Subhranshu Shekhar ମହାନ୍ତିଙ୍କ ଉପସ୍ଥିତିରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ 1, 5 ଓ 6 ଟିମ୍ ଉଚ୍ଛେଦରେ ନିୟୋଜିତ ହୋଇଥିଲେ। ଦ୍ୱିତୀୟ ଉଚ୍ଛେଦଟି ପାତ୍ରପଡ଼ା ମୌଜାରେ ଥିବା ପ୍ଲଟ ନମ୍ବର 369 ଓ 371 ଅନ୍ତର୍ଗତ 6 ଏକର 890 ଡିସମିଲ ଜମି ଜବରଦଖଲ କରିଛି। ଏହି ଜମିରେ ପାଚେରୀ ତିଆରି ପାଇଁ ଉଚ୍ଛେଦ କରିଛି ବିଡିଏ। ଏଥିରେ ଛଅଟି ଆଜବେଷ୍ଟ ଘର, ତିନୋଟି ଶୌଚାଳୟ ଏବଂ ଦୁଇଟି ପାଣି ଟାଙ୍କିକୁ ମାଟିରେ ମିଶାଇ ଦିଆଯାଇଛି। ଏହି ଉଚ୍ଛେଦରେ ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ 3ରୁ 4 ଟିମ୍ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।